ଇନଫ୍ରାଷ୍ଟ୍ରକ୍ଚର ଆଉ SME ନା ଆମର MSME, ଏ ଦୁଇଟା ସେକ୍ଟର ଓଡ଼ିଶା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ବିଶେଷ ଧ୍ୟାନ ଦିଆଯାଇଛି। ତାପରେ ମୁଁ କହିଥିଲି ଟୁରିଜିମ୍ ଉପରେ। ଟୁରିଜିମ୍ ଗୋଟେ ମାଇନିଂ ମେଟାଲ ସେକ୍ଟରକୁ ଛାଡ଼ିଦେଲା ପରେ ରେଷ୍ଟ ଯେଉଁ ଆସୁଛି, ଆମର ଓଡ଼ିଶା ପାଇଁ ବେଶୀ ଜରୁରୀ ହେଲା ଟୁରିଜିମ୍, ଟେକ୍ସଟାଇଲ୍, ଆପେରାଲ ସେକ୍ଟର, ଯେଉଁଥିରେ କି ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ। ତେଣୁ ଟୁରିଜିମ୍ ଉପରେ ବି ବିଶେଷ ଧ୍ୟାନ ଦିଆଯିବ ବୋଲି ଫାଇନାନ୍ସ ମିନିଷ୍ଟର ଡାଇରେକ୍ଟଲି ତାପରେ କହିଛନ୍ତି। ସେଟା ଓଡ଼ିଶା ଗୋଟେ ଷ୍ଟେଟ୍, ଚାରି ପାଞ୍ଚଟା ଷ୍ଟେଟ୍ ଭିତରେ ଓଡ଼ିଶା ମଧ୍ୟ ରହିଛି ଯେ ଫୋକସ୍, ସ୍ପେଶାଲ ଫୋକସ୍ ଟୁରିଜିମ୍ ଇଏ ଉପରେ ଦିଆଯିବ। ଗାଇଡ଼ ସେମାନେ କହୁଛନ୍ତି ଯେଉଁ ମାନେ ଗାଇଡ଼ମାନଙ୍କୁ ଟ୍ରେନ୍ କରାଯିବ। ପ୍ରାୟ 10,000 ଗାଇଡ଼ ସେମାନଙ୍କୁ ଟ୍ରେନ୍ କରିବେ, ଯେଉଁମାନେ କି ଫ୍ୟାସିଲିଟେଟ୍ କରିବେ ଟୁରିଜିମ୍କୁ। ଯେଉଁମାନେ ଟୁରିଷ୍ଟ ଆସିବେ, ତାଙ୍କୁ ଆମର ଯେଉଁ ରହିଛି ଆମର ଏଠି ଟୁରିଷ୍ଟ ସାଇଟ୍, ତାହାର ତାକୁ ଏକ୍ସପ୍ଲେନେସନ୍ କରିବା ପାଇଁ ତାଙ୍କୁ ସୁବିଧା ହେବ। ତା ଛଡ଼ା ଆପଣଙ୍କର ଟେକ୍ସଟାଇଲ୍ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ସ୍କିମ୍ର ଆନାଉନ୍ସ କରାଯାଇଛି। ଓଡ଼ିଶା ପାଇଁ ସେଇଟା ବି ଲାଭଦାୟକ ହେବ, କାରଣ ଓଡ଼ିଶା ଫୋକସ୍ କରୁଛି ଟୁରିଜିମ୍ ନା ଆମର ଟେକ୍ସଟାଇଲ୍ ଆପେରାଲ କ୍ଷେତ୍ରରେ, ସ୍ପେଶାଲି ଟେକ୍ନିକାଲ ଟେକ୍ସଟାଇଲ୍ ଉପରେ। ତାପରେ ଆମର ଅଲରେଡ଼ି ପାଞ୍ଚଟା technical textile park Government of Odisha declare କରିଥିଲେ। ତେଣୁ ତାଙ୍କୁ ମଧ୍ୟ ଏଇଟା ସପୋର୍ଟ ମିଳିବ, ଏ ବଜେଟ୍ରେ ଯେଉଁ ପ୍ରୋଭିଜନ୍ କରାଯାଇଛି। ଏବଂ ତାକୁ ଛାଡ଼ିଦେଲେ ଆପଣଙ୍କର ଓଡ଼ିଶା ପାଇଁ ସ୍ପେସିଫିକ୍ ଯେମିତି ଆମର ରେୟାର ଆର୍ଥ ଓଡ଼ିଶାରେ ମିଳୁଛି ବ୍ରହ୍ମପୁରରେ, ଆମେ ରିଚ୍ ଇନ୍ କ୍ରିଟିକାଲ ମିନେରାଲ୍ସ। ତେଣୁ ସେ ମିନେରାଲ୍ସ, କ୍ରିଟିକାଲ ମିନେରାଲ୍ସ କେମିତି ସହଜରେ ମୁଭ୍ କରିପାରିବ ଆମର ଡିଫରେଣ୍ଟ ସେଣ୍ଟରକୁ, ତା ପାଇଁ ଗୋଟେ ଡେଡିକେଟେଡ୍ ଫ୍ରେଟ୍ କରିଡର ବି କରିବା ପାଇଁ କୁହାଯାଇଛି। ଏବଂ ଓଭରଅଲ୍ ଆମେ କହିବା ଯେ ଆମର ଇକୋନୋମିକୁ କିକ୍ ଷ୍ଟାର୍ଟ, ଗତିଶୀଳ କରିବା ପାଇଁ ଏବଂ ଇକୋନୋମିକୁ ଆମକୁ ଭାରତକୁ 5 ଟ୍ରିଲିୟନ ଇକୋନୋମି ଆଡ଼କୁ ଆଗେଇ ନେବା ପାଇଁ 2047 ଯେଉଁ ବିକଶିତ ଭାରତର ଆମେ ପରିକଳ୍ପନା କରିଛେ, ତା ପାଖରେ ପହଞ୍ଚିବା ପାଇଁ ଏଇଟା ଗୋଟେ ଉଦ୍ୟମ କରାହେଇଛି। ଏବଂ ତା ଛଡ଼ା ଆମେ ଓଡ଼ିଶା ସ୍ପେସିଫିକ୍ ମଧ୍ୟ ଏଥିରେ ସ୍କିମ୍ ରହିଛି। ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଧିକା ପୁସ୍, ମିନେରାଲ ଉପରେ ଇଏ ମାନେ ତାଙ୍କର ଯେଉଁ କନସେନ୍ଟ୍ରେସନ୍, ତାପରେ ଆମର ଲଜିଷ୍ଟିକ୍ସ ଉପରେ both waterways and road and railway network ଉପରେ ତାଙ୍କର ଫୋକସ୍, ଟୁରିଜିମ୍ ଉପରେ ତାଙ୍କର ଫୋକସ୍ ଏବଂ ଆମର ଟେକ୍ସଟାଇଲ୍ କ୍ଷେତ୍ରରେ ମଧ୍ୟ ତାଙ୍କର ଫୋକସ୍। ତା ଛଡ଼ିଧରେ ନ୍ୟାଚୁରାଲି ଏଗ୍ରିକଲଚର ଉପରେ ତ ନିଶ୍ଚିତ ଭାବରେ ସରକାରଙ୍କ ଫୋକସ୍ ରହିଛି। ଏଗ୍ରିକଲଚର ସେକ୍ଟରକୁ କେମିତି ଅଧିକା ଯେମିତି ଗୋଟେ ସେମିତି ଟେକ୍ନୋଲୋଜି ଲେଭରେଜ୍ କରିକି, ଟେକ୍ନୋଲୋଜି ୟୁଜ୍ କରିକି ମଲ୍ଟି କ୍ରପ୍ ଡେଭଲପମେଣ୍ଟ ହେବ। ଆମର ଲ୍ୟାଣ୍ଡରେ ଯେଉଁ ଗୋଟିଏ ସିଙ୍ଗଲ କ୍ରପ୍ ନ ହେଇକି ଆମେ ମଲ୍ଟି କ୍ରପିଂ ପ୍ୟାଟର୍ନରେ ଆମେ ଯିବା କ୍ଲାଇମେଟ୍କୁ ଦେଖିକି। ଏବଂ ସେଇ ଆମେ ଯେଉଁ ପ୍ରଡ୍ୟୁସ୍ ଇଲେକ୍ଟ୍ରି ମାନେ ପ୍ରଡ୍ୟୁସ୍ ହେବ, ତାକୁ କେମିତି ଆମେ ଏକ୍ସପୋର୍ଟ କରିବା, ତା ପାଇଁ କଣ୍ଟେନର ସର୍ଭିସକୁ ବି ଧ୍ୟାନ ଦିଆଯାଉଛି। କେମିତି କଣ୍ଟେନର ସର୍ଭିସଟା ଆହୁରି ସ୍ପେସିଫିକାଲି ଆମର ବଜେଟରେ ତାର ମେନସନ୍ କରାଯାଇଛି। ଏବଂ ତା ଛଡ଼ା ଆମର ଏଜୁକେସନ୍ ଲାଇନ୍କୁ ମଧ୍ୟ ତାଙ୍କୁ ଅଧିକା ଫୋକସ୍ ଦିଆହେଇଛି। କାହିଁକି ଦେଖନ୍ତୁ, ସ୍କିଲ୍ ଡେଭଲପମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ଭାରତ 5 million trillion, 5 trillion economy ଆଡ଼କୁ ବଢ଼ୁଛି ଏବଂ 2047ରେ ଗୋଟେ ବିକଶିତ ଭାରତ ଆଡ଼କୁ ବଢ଼ୁଛି, ତେଣୁ ଆମର ଯେଉଁ ମେନ୍ ଅଛି, ଡିଭିଡେଣ୍ଟ ଅଛି, ଯେଉଁଟା ଡେମୋଗ୍ରାଫିକ୍ ଡିଭିଡେଣ୍ଟ ଅଛି, ଆମର ୟୁଥ୍ ଫୋର୍ସ ଅଛନ୍ତି, ତାଙ୍କୁ କେମିତି ଏମ୍ପ୍ଲୟେବୁଲ୍ କରାଯିବ, ତାଙ୍କୁ କେମିତି ଗେନଫୁଲ୍ ଏମ୍ପ୍ଲୟମେଣ୍ଟ ଦିଆଯିବ, ତା ପାଇଁ ତେଣୁ ସ୍କିଲିଂଟା ବହୁତ ଜରୁରୀ ତାଙ୍କ। ତେଣୁ ତାପରେ ମଧ୍ୟ ଜୋର ଦିଆହେଇଛି, ସ୍କିଲ୍ କେମିତି ହେବ, ଅପସ୍କିଲିଂ କରାଯିବ ବିଭିନ୍ନ ତା ପାଇଁ। ଡିଟେଲ୍ ତ ଆଜି ବର୍ତ୍ତମାନ ଯାହା ଆମେ ବଜେଟ୍ରେ ଶୁଣିଲୁ, ତାହା ଗୋଟେ ଆମ ଜଷ୍ଟ ଗୋଟେ ଫ୍ରେମୱାର୍କ ଆମେ ଜାଣିଲେ। ତାର ଡିଟେଲିଂ ଆସିବ ସାଙ୍ଗେ ସାଙ୍ଗେ, ଆ ପରେ ପରେ ଆସିଯିବ। କେଉଁଥିରେ କ'ଣ, ଯେମିତି ବିଭିନ୍ନ ଏକ୍ସପୋର୍ଟ ବଢ଼ାଇବା ପାଇଁ ଡ୍ୟୁଟିରେ ବହୁତ ରିହାତି ଦିଆଯାଇଛି। ଇମ୍ପୋର୍ଟ କରିବା ପାଇଁ ଆପଣ ମେଡ଼ିକାଲ, ଆଉ ଗୋଟେ ଜିନିଷ, ଟୁରିଜିମ୍ ସାଙ୍ଗରେ ମେଡ଼ିକାଲ ଟୁରିଜିମ୍ ଉପରେ ଗୋଟେ, କାରଣ ହେଲ୍ଥ ସେକ୍ଟରକୁ ଗୋଟେ ଅଧିକା ଧ୍ୟାନ ଦିଆହେଇଛି। କେମିତି ପ୍ରାଇମେରୀ ହେଲ୍ଥ ସେଣ୍ଟର ଇଏ ଆମର ରୁରାଲ ଏରିଆରେ district wise, block wise develop ହେବ ଏବଂ ସେଥିରେ ବେଟର କେୟାର ମିଳିପାରିବ, ସ୍ପେଶାଲାଇଜଡ କେୟାର ମିଳିପାରିବ, ତା ପାଇଁ ବି ଧ୍ୟାନ ଦିଆଯାଇଛି। ଏବଂ ମେଡ଼ିକାଲ ଟୁରିଜିମ୍ କେମିତି ମାନେ ବଢ଼ାବା ଦିଆଯିବ, ଯେମିତି ବାହାରୁ ବିଦେଶରୁ ବହୁତ ଆସନ୍ତି, ମାନେ ପେସେଣ୍ଟ ଆସନ୍ତି ଇଣ୍ଡିଆରେ, ଆମେ ଦେଖିଛୁ ସେମାନେ ଟ୍ରିଟମେଣ୍ଟ ପାଇବା ପାଇଁ ଆମର ନେବରିଂ କଣ୍ଟ୍ରି ଗୁଡ଼ାରୁ।
ତେଣୁ ତା ପାଇଁ ସେମାନେ ଯେଉଁ ଆସିବେ, ଖାଲି ମେଡ଼ିକାଲ ଟ୍ରିଟମେଣ୍ଟ ସହିତ ଅନ୍ୟାନ୍ୟ କେମିତି ଗୋଟେ ଟୁରିଷ୍ଟ ହିସାବରେ ମଧ୍ୟ ତାଙ୍କୁ ଅନ୍ୟ ସପୋର୍ଟ ଦିଆଯାଇପାରିବ, ତା ପାଇଁ ବି ମଧ୍ୟ ଧ୍ୟାନ ଦିଆଯାଇଛି। ତ ଓଭରଅଲ୍ ଆମେ ଦେଖିବା ଯେ ଖାଲି ଗୋଟେ ଡିସଆପଏଣ୍ଟମେଣ୍ଟ ହେଉଛି ଯେ ଯେଉଁଟାକି ଆମର ଡାଇରେକ୍ଟ ଟ୍ୟାକ୍ସରେ ଆମେ ଯେଉଁ ବେନିଫିଟ୍ ଆଶା କରୁଥିଲୁ, ସେଇଟା ଦିଆଯାଇନି। ସେଥିରେ କୌଣସି ସରକାର ନୂଆ ଜିନିଷ, ବଟ୍ ଆମେ ଦେଖିବା ଯେ ବହୁତ ପ୍ରକାର ସେଥିରେ ରିଫର୍ମସ୍ ଆଣୁଛନ୍ତି। ଡିରେଗୁଲେସନ୍, ଡିକ୍ରିମିନାଲାଇଜ୍ କରାଯାଇଛି ବହୁତ ଇନକମ୍ ଟ୍ୟାକ୍ସ ଆକ୍ଟକୁ। ଯେଉଁ ନୂଆ ଇନକମ୍ ଟ୍ୟାକ୍ସ କୋଡ଼୍ ଆସିଲା, ଆକ୍ଟ ଆସିଲା, ତା ଦେହରେ ବହୁତ ପ୍ରକାର ପ୍ରୋଭିଜନ୍ ଦିଆହେଇଛି, ଯେଉଁଥିରେ କି ଆପଣଙ୍କର କୌଣସି ପ୍ରକାର ଭାୟୋଲେସନ୍ ହେଲା, କୌଣସି ପ୍ରକାର ଆପଣଙ୍କର ତାକୁ ଆପଣଙ୍କୁ ଯେଉଁ କ୍ରିମିନାଲ ପ୍ରୋସିଡ଼ିଂସ୍ ଆପଣଙ୍କ ଏଗେନଷ୍ଟରେ ହେବାର ଥିଲା, ସେ ଡିକ୍ରିମିନାଲାଇଜେସନ୍ କରାହେଇଛି। ତା ଏଗେନଷ୍ଟରେ ଆମକୁ ଫାଇନାନ୍ସିଆଲି ପେନାଲାଇଜ୍ କରାଯାଇପାରିବ, ସେଥିରେ ପ୍ରୋଭିଜନ୍ ରହିଛି। ତ ଆମେ ଦେଖିବାକୁ ଗଲେ ସରଳୀକରଣକୁ ଆମର ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ ଦୁଇଟା ଜାଗାରେ ବହୁତ ଗୁଡ଼ିଏ ଜିନିଷ ସରଳୀକରଣ କରାଯାଇଛି। ଆପଣଙ୍କୁ ଯେମିତି ନିଜେ ଇନକମ୍ ଟ୍ୟାକ୍ସ ଆପଣ without support from chartered accountants କିମ୍ବା ଫାଇନାନ୍ସିଆଲ ଏକ୍ସପର୍ଟ ଆପଣ ନିଜେ ମଧ୍ୟ ଆପଣ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିପାରିବେ, ତା ପାଇଁ ସରଳୀକରଣ କରାଯାଇଛି। ଏବଂ ଅନ୍ୟାନ୍ୟ ଜିନିଷ ଉପରେ ଯେଉଁଟା ଆପଣଙ୍କର ଦେଖନ୍ତୁ, ଯେଉଁ ଆସେସମେଣ୍ଟ ଆଣ୍ଡ ପେନାଲ୍ଟି ପ୍ରୋସିଡ଼ିଂ ଏଟା ଦୁଇଟାକୁ ମର୍ଜ କରିଦିଆଯାଇଛି, ଏକାଥରକେ ସେଇଟା ହେବ ସେପାରେଟ୍ ନ ହେଇକି। ଏଇଭଳି ଭାବରେ ଆମେ ଗୋଟେ ଦେଖିବା ଯଦି ଓଭରଅଲ୍ ଯେଉଁ ଆମର ବଜେଟ୍ର ଯାହା ଆମେ ଉପଲବ୍ଧି କଲୁ ଯେ ଏଇଟା ଗୋଟେ ସନ୍ତୁଳିତ ବଜେଟ୍, ପ୍ରୋଗ୍ରେସିଭ୍ ବଜେଟ୍। ଏଟା ଆମକୁ ଆଗକୁ ବିକଶିତ ଭାରତ ଏବଂ ସମୃଦ୍ଧ ଓଡ଼ିଶା ହେବା ପାଇଁ ନିଶ୍ଚିତ ଆମକୁ ଗତି ଯୋଗାଇବ। ଆଉ ମୁଁ ବର୍ତ୍ତମାନ ମାନେ ସ୍ପେସିଫିକ୍ ଯଦି ସେକ୍ଟରାଲ ଇସ୍ୟୁ ଉପରେ ଆପଣମାନେ ଚାହିଁବେ, ଆମର ଅନ୍ୟାନ୍ୟ ଅଛନ୍ତି, ତାଙ୍କୁ ଆପଣ ପଚାରିପାରିବେ।
ବଜେଟରେ କେତେ ଆଲୋକେସନ ଯୋଉ ହେଲା, ଟୋଟାଲ ଏକ୍ସପେଣ୍ଡିଚର କେତେ କିସ?
ଟୋଟାଲ ଆଲୋକେସନ୍ ମାନେ in terms of the size of the budget, size ତ କିଛି 12 ଲାଖ କ୍ରୋରଟା ଆପଣଙ୍କର, 12.2 ଲାଖ କ୍ରୋରଟା ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଲୋକେସନ୍ ଦେଇଛନ୍ତି, ଯେଉଁଟା ସେ କହିଲେ। ହଁ, ସେଥିରେ
ଟିକେ ଆପଣ କହିପାରିବେ, ଯୋଉଟା ଓଡ଼ିଶା ଉପରେ ସ୍ପେସିଫିକ କଥା ଯୋଉ କହିଲେ, ଯୋଉଟା ରେୟାର ଆର୍ଥ କରିଡର ଗୋଟେ କହିଲେ, ତା ସହିତ ପୂର୍ବୋଦୟ ପାଇଁ 5 4000 ଇ ବସେସ୍ ପାଇଁ।
ଇ ବସେସ୍ ପାଇଁ, ହଁ।
ଏବଂ ଆଉ ଗୋଟେ କଥା ଯୋଉଟା କହିଲେ, ଓଡ଼ିଶା କର୍ଣ୍ଣାଟକର ଯୋଉଟା ଟର୍ଟଲ୍ସ ମାନଙ୍କ ପାଇଁ।
ହଁ।
ଏବେ ଉତ୍କଳ ଚାମ୍ବର୍ସ ଅଫ୍ କମର୍ସର ପ୍ରେସମିଟ୍ ଥିଲା, ଆପଣ ଶୁଣିଲେ। ଗୋଟେ ବାଲାନ୍ସ ବଜେଟ୍ ବୋଲି କହୁଛନ୍ତି, କାରଣ ବହୁତ ଗୁଡ଼ିଏ ଜିନିଷକୁ ନେଇ ଆଶା ଥିଲା, ବାସ୍ ଗୋଟେ ନ୍ୟୁ ରିଜିମ୍ ଲାଗୁ ହେବ, କିନ୍ତୁ ଟ୍ୟାକ୍ସ ରିବେଟ୍ ଛାଡ଼କୁ ନେଇ ଯେଉଁ ଆଶା ଥିଲା ତାହା ହେଇନାହିଁ। କିନ୍ତୁ ତା ଛଡ଼ା ବହୁତ ଗୁଡ଼ିଏ ହାଇଲାଇଟ୍ କି ପଏଣ୍ଟସ୍ ଅଛି ଯାହାକୁ ନେଇ ସେମାନେ ସନ୍ତୋଷ ପ୍ରକାଶ କରିଛନ୍ତି, ଯେମିତି ଭାରତ ହେବ ବାୟୋଫାର୍ମ ହବ୍, ସାତଟି ହାଇ ସ୍ପିଡ୍ ରେଳ କରିଡର ନିର୍ମାଣ ହେବ, ମହାତ୍ମା ଗାନ୍ଧୀ ସ୍ୱରାଜ ଯୋଜନା ଆରମ୍ଭ ହେବ, ରାଷ୍ଟ୍ରୀୟ ଫାଇଟର ଯୋଜନା ଘୋଷଣା କରାଯାଇଛି, ବିରଳ ଖଣିଜ କରିଡର ଘୋଷଣା ହୋଇଛି, କେରଳ, ଓଡ଼ିଶା, ତାମିଲନାଡୁ ଓ ଆନ୍ଧ୍ରରେ ବିରଳ ଖଣିଜ କରିଡର ହେବ, ଓଡ଼ିଶାରେ ପାଞ୍ଚଟି ରାଷ୍ଟ୍ରୀୟ ଜଳମାର୍ଗ, ଇଏ ବଡ଼ କଥା କୁହାଯାଇଛି। ସେପରି ମେଡିକାଲ ଟୁରିଜିମ୍ ସର୍ଭିସକୁ ବେଶ ଗୁରୁତ୍ୱ ଦିଆଯାଇଛି।